ଆଜି ପୂର୍ବାହ୍ନ ସମୟରେ ନନ୍ଦନକାନନସ୍ଥିତ ଅଡିଟୋରିୟମ ହଲରେ 65ତମ ବନ୍ୟପ୍ରାଣୀ ସପ୍ତାହ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନନ୍ଦନକାନନ ବନ୍ୟପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକ ଶଶି ପାଲ, ଉପନିର୍ଦ୍ଦେଶକ ଜୟନ୍ତ କୁମାର ଦାସ, ଏସିଏଫ୍ ଅଞ୍ଜନ ମହାନ୍ତି, ସେଞ୍ଚୁରିଆନ ପ୍ରାଣୀବିଜ୍ଞାନ ବିଭାଗର ମୁଖ୍ୟ ଶିବପ୍ରସାଦ ପରିଡ଼ା ସମେତ ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ନିର୍ଦ୍ଦେଶକ ପାଲ ତାଙ୍କ ବକ୍ତବ୍ୟରେ କହିଲେ ଯେ ବନ୍ୟ ରହିଲେ ବନ୍ୟପ୍ରାଣୀ ରହିବେ, ତେବେ ଯାଇ ଆମ୍ଭେମାନେ ବଞ୍ଚିବା ସମ୍ଭବ ହେବ। ଏହାପରେ ଉପନିର୍ଦ୍ଦେଶକ ଜୟନ୍ତ ଦାସ ବନ୍ୟପ୍ରାଣୀମାନଙ୍କୁ କିପରି ବଞ୍ଚାଇବାକୁ ହେବ ସେ ବିଷୟରେ ପିଲାମାନଙ୍କୁ କହିଥିଲେ। ପର୍ଯ୍ୟାବରଣବିତ୍ ଅନ୍ତର୍ଯ୍ୟାମୀ ସାହୁ କିପରି ଗଛ ବୃକ୍ଷମାନେ ଆମମାନଙ୍କର ବନ୍ଧୁ ସେ ବିଷୟରେ ପିଲାମାନଙ୍କୁ ବିସ୍ତୃତ ଉଦାହରଣ ସହିତ ବୁଝାଇ କହିଥିଲେ। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କ ମଧ୍ୟରେ ବନ୍ୟପ୍ରାଣୀ ଓ ପର୍ଯ୍ୟାବରଣ ଉପରେ ସଚେତନତା ପାଇଁ ଏକ କୁଇଜ୍ କମ୍ପିଟିସନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାରଙ୍ଗରୁ ଦେବେନ୍ଦ୍ର ସାହୁଙ୍କ ରିପୋର୍ଟ, କଟକ ଲାଇଭ୍।
65th ବନ୍ୟପ୍ରାଣୀ ସପ୍ତାହ ପାଳନ କଲୁ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଲୋକ ଭିତରେ ସଚେତନତା ଉତ୍ପନ୍ନ କରିବା ପାଇଁ ଚେଷ୍ଟା କଲୁ। ଆମେ ମେନଲି ଟାର୍ଗେଟ କରିଛୁ ସ୍କୁଲ ପିଲାଙ୍କୁ, ଯିଏକି ହେଉଛନ୍ତି ଆମର ଫ୍ୟୁଚର ଜେନେରେସନ୍। ସେ ପିଲାଙ୍କୁ ଡାକିକିରି ତାଙ୍କୁ ୱାଇଲ୍ଡ ଲାଇଫ୍ ବିଷୟରେ ବୁଝେଇବା, ୱାଇଲ୍ଡ ଲାଇଫ୍ ବିଷୟରେ ଦେଖାଇବା, ଆଉ ଅନ୍ୟ କୁଇଜ୍ ଏଟସେଟ୍ରା ଏସବୁ ଆକ୍ଟିଭିଟି କରିକିରି କେମିତି ଆମେ ତାଙ୍କୁ ଇନଭଲ୍ଭ କରିପାରିବା, କାହିଁକି ତାଙ୍କୁ ସେନ୍ସିଟାଇଜ୍ କରିପାରିବା, ସୋ that ଫ୍ୟୁଚରରେ ସେ ଭଲ ନାଗରିକ ହେଇକିରି ବନ୍ୟପ୍ରାଣୀ ବିଷୟରେ, ପରିବେଶ ବିଷୟରେ ଆମର ସୋସାଇଟିରେ କାର୍ଯ୍ୟ କରିବେ, ସେଇ ଆମେ ଚେଷ୍ଟା କରୁଛୁ।
ମୋ ନାଁ ସ୍ମରିତା ଦାସ, ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାରଙ୍ଗରୁ ଆସିଛି। ଆଜି ବନ୍ୟପ୍ରାଣୀ ଦିବସ ନନ୍ଦନକାନନରେ ପାଳନ କରାଗଲା। ଏଠିକୁ ବିଭିନ୍ନ ପ୍ରକାର ଅତିଥିମାନେ ମଧ୍ୟ ଆସିଥିଲେ ଏବଂ ଆମକୁ ସଚେତନର ବାର୍ତ୍ତା ପ୍ରଦାନ କରିଥିଲେ। ଆମେ ମଧ୍ୟ ସେଇ ସଚେତନ ବାର୍ତ୍ତା ଗୁଡ଼ିକୁ ଆମେ ବାହାରେ ମଧ୍ୟ ପ୍ରଦାନ କରିବୁ, ଯେମିତିକି ଲୋକମାନେ ସଚେତନ ହେବେ ଏବଂ ବନ୍ୟପ୍ରାଣୀମାନଙ୍କୁ ସୁରକ୍ଷା ଦେବେ। ଆଜି ମୁଁ ବହୁତ ଖୁସି ଅଛି। ଆଜି ନନ୍ଦନକାନନରେ ବନ୍ୟପ୍ରାଣୀ ଦିବସ ପାଳନ କରାଗଲା, କୁଇଜ୍ କମ୍ପିଟିସନ୍ କରାଗଲା, ପ୍ରାଇଜ୍ ଦିଆହେଲା ଏବଂ ସିଗ୍ନେଚର କ୍ୟାମ୍ପେନ୍ ମଧ୍ୟ ଖୋଲା ହେଇଛି ଏଠି। ବହୁତ ଖୁସି ଲାଗୁଛି।